Press the bell icon on the YouTube app and never miss another update.
Hello guys, welcome back to my channel. ଯେମିତିକି ମୋ ଟାଇଟଲ୍ ଦେଖିକି ସମସ୍ତେ ଜାଣି ହିଁ ସାରିଥିବେ କି ଆଜିର ପୁରା ଭିଡ଼ିଓ ମୁଁ କେଉଁ ଟପିକ୍ ଉପରେ ବନାଉଛି। ୟେସ୍, ମାଇ ବ୍ୟାଗ୍। ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଛନ୍ତି କି ଦିଦି, ଆପଣଙ୍କ ବ୍ୟାଗ୍ରେ ପର୍ସନାଲି କ'ଣ ରହୁଛି। ଏବେ ନ୍ୟୁ ଟ୍ରେଣ୍ଡିଂ ବି ଚାଲିଛି କି ହ୍ୱାଟ୍ସ ଇନ୍ my bag ର ଭିଡ଼ିଓ ଅପଲୋଡ଼ ମ୍ୟାକ୍ସିମମ୍ ଗର୍ଲସ ମାନେ କରୁଛନ୍ତି। ସୋ I Hope ମୁଁ ବି ସେଇଟା କରିବାଟା ବେଟର୍ ହେବ। ତ ସମସ୍ତଙ୍କ ରିକ୍ୱେଷ୍ଟ ରଖିକି ମୁଁ ମୋର ବ୍ୟାଗ୍ରେ କ'ଣ କ'ଣ କ୍ୟାରି କରେ ଯେତେବେଳେ ମୁଁ ଟ୍ରାଭେଲ୍ କରେ, ସେଇ ଟପିକ୍କୁ ନେଇକି ଆଜିର ପୁରା ଭିଡ଼ିଓ ବନାଉଛି। I Hope ଆପଣ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିବ। Please subscribe my channel, like it and do share. ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଏଇଟା ହେଉଛି ମୋ ବ୍ୟାଗ୍, ଯେଉଁ ବ୍ୟାଗ୍ରେ ମୁଁ ମ୍ୟାକ୍ସିମମ୍ ଜିନିଷ କ୍ୟାରି କରେ। ଯେମିତିକି ଦେଖିପାରୁଥିବେ, ଏଇଟା ଟିକେ ବଡ଼ ଅଛି, ତ ମୋର ମ୍ୟାକ୍ସିମମ୍ ଜିନିଷ ଏଥିରେ ଆସିଯାଏ। ବଟ୍ ମୁଁ ଯେଉଁଗୁଡ଼ାକ ସବୁବେଳେ କ୍ୟାରି କରେ, ସବୁବେଳେ ମୋ ବ୍ୟାଗ୍ରେ ରହିଥାଏ, ମୁଁ ସେଇ ଜିନିଷ ଗୁଡ଼ା ରଖୁଛି। ଆଉ ସବୁ ମ୍ୟାକ୍ସିମମ୍ ଟାଇମ୍ ମୁଁ ପର୍ସରେ ଜିନିଷ ଏମିତି ରଖେ ଯେମିତିକି ମୋତେ ସୁଟିଂରେ ବି ହେଲ୍ପ ହେଇଯାଉ, କେଉଁ ମିଟିଂରେ ଗଲେ ବି ମୁଁ ସେଇଠି ସାଙ୍ଗେ ସାଙ୍ଗେ କିଛି ନା କିଛି କରିପାରିବି, ମୁଁ କେଉଁଠି ହଇରାଣ ନ ହୁଏ, ସେଇ ଟାଇପ୍ର ମୁଁ ସବୁବେଳେ ପ୍ରିପାରେସନ୍ କରିକି ହିଁ ବ୍ୟାଗ୍ରେ ଜିନିଷ ରଖିଥାଏ। ତ ସେଇ ହିସାବରେ ମୁଁ ଆଜିର ଭିଡ଼ିଓରେ ମୁଁ ଦେଖାଉଛି ମୋ ଫାର୍ଷ୍ଟ ନେସେସରି ଜିନିଷଟା କ'ଣ ଅଛି ମୋ ପାଇଁ। ତ କ୍ଲିପ୍, ୟେସ୍, ଯେମିତି ସମସ୍ତେ ଜାଣିଛନ୍ତି ମୋର ବହୁତ ଲମ୍ବା ଚୁଟି ଆଉ ମୋ ଚୁଟିର ଲେନ୍ଥ ପାଖାପାଖି ମୋର ଆଣ୍ଠୁ ଯାଏଁ ହେଇସାରିଛି। ତ ମୁଁ ଯେଉଁଠି ବସିଲେ ମୁଁ ମୋ ଚୁଟି ସହିତ ବସିବାଟା ମୋତେ ବହୁତ ଟ୍ରବଲ୍ କରେ। ତ ସେଥିପାଇଁ ମୁଁ ସବୁବେଳେ କ୍ଲିପ୍ କ୍ୟାରି କରିଥାଏ। ଯଦି ମୋ ପାଖରେ କ୍ଲିପ୍ ନଥାଏ, ମୁଁ ଟୋଟାଲ୍ ଟ୍ରାଭେଲ୍ କରି ହିଁ ପାରେନି। ସବୁବେଳେ ମୋ ପାଖରେ କ୍ଲିପ୍ ଥାଏ। ଯିଏ ବି ମୋତେ ପର୍ସନାଲି ଜାଣିଛନ୍ତି, ସେମାନେ ବି ଜାଣିଛନ୍ତି ମୁଁ ସବୁବେଳେ କ୍ଲିପ୍ କ୍ୟାରି କରିଥାଏ। ମୋ ପର୍ସରେ ଥାଉ ୟା ଫିର୍ ମୁଁ ଚୁଟିରେ ଲଗେଇଥାଏ, ଯାହା ବି ହଉ, ମୋ ପାଖରେ ଏଇ ବଡ଼ କ୍ଲିପ୍ ଥାଏ ହିଁ ଥାଏ। ସୋ ଏଇଟା ହେଉଛି ମୋର ଫାର୍ଷ୍ଟ ନେସେସିଟି। ଦେନ୍ ଯଦି କହିବି ମୋ ପୁରା ବହୁତ ନିଡ଼ି ସାମାନ, ତ ସେଇଟା ହେଉଛି ମୋ power bank and lead. Maximum time ମୁଁ ଆଇଫୋନ୍ର ଚାର୍ଜର ହିଁ ୟୁଜ୍ କରେ, କ୍ୟାରି କରିଥାଏ, because ଆଣ୍ଡ୍ରଏଡ଼୍ର ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରୁହେ ଆଣ୍ଡ ଆଇଫୋନ୍ରେ ସବୁବେଳେ ୟୁଜ୍ ହେଇଥାଏ, ତ ସେତେବେଳେ ବହୁତ ଜଲ୍ଦି ସରିବା ଚାନ୍ସେସ୍ ଥାଏ। ଆଉ ମୁଁ ଦୁଇଟା ଫୋନ୍ କ୍ୟାରି କରେ, ତ ଏଇଟା ମୋର ଆଣ୍ଡ୍ରଏଡ଼୍ ଫୋନ୍ ଆଣ୍ଡ ଆଇଫୋନ୍ରେ ସୁଟ୍ ଚାଲିଛି। ସୋ ଦୁଇଟା ଫୋନ୍ ମୁଁ ସବୁବେଳେ କ୍ୟାରି କରିଥାଏ। ତା ପାଇଁ ନେସେସରି ଜିନିଷ ହେଉଛି ପାୱାର ବ୍ୟାଙ୍କ ଆଣ୍ଡ ଚାର୍ଜର। ମୁଁ ପାୱାର ବ୍ୟାଙ୍କ ଆଣ୍ଡ ଚାର୍ଜର ସବୁବେଳେ ମୋ ବ୍ୟାଗ୍ରେ ରହି ହିଁ ଥାଏ। ତ ନେକ୍ସଟ ଆମେ ଯିବା। ନେକ୍ସଟ ଯଦି କୁହାଯିବ, ଯଦି ଆମକୁ କୋଭିଡ଼ ଯେବେଠୁ ଆସି ସାରିଲାଣି, ସେଟାକୁ ନେଇକି ଗୋଟେ ଇୟର୍ ଅଲମୋଷ୍ଟ ହେଇସାରିଛି ଆଣ୍ଡ ୱାନ୍ ଇୟର୍ ଭିତରେ ସମସ୍ତଙ୍କ ପାଇଁ ଏଇଟା ନେସେସରି ହେଇଯାଇଛି ସାନିଟାଇଜର୍। ୟେସ୍, ଏଇଟା ମ୍ୟାକ୍ସିମମ୍ ସମସ୍ତଙ୍କ ପାଖରେ ଥାଏ। ସେଠି ସମସ୍ତଙ୍କ ପକେଟ୍ରେ, ପର୍ସରେ, ସମସ୍ତେ ଆଜିକାଲି ଏଇଟା ଏତେ ନେସେସରି ହେଇସାରିଛି, ସମସ୍ତେ କ୍ୟାରି କରୁଛନ୍ତି। ହଁ, ତ ଏବିକା ପାଇଁ ମୋ ପାଇଁ ସାନିଟାଇଜର୍ ବି ବହୁତ ନେସେସିଟି ହେଇସାରିଛି। By the way, lockdown shutdown ଏ ଯେବେଠୁ ହେଇସାରିଲାଣି, ସେବେଠୁ ଆମେ ଘରୁ କୁଆଡ଼େ ବାହାରୁନୁ। ଇଭେନ୍ ପର୍ସରେ ବି ଏବେ ଦରକାର ହିଁ ପଡ଼ିନାହିଁ, ବଟ୍ ଷ୍ଟିଲ୍ ମୁଁ ସେୟାର କରିବା ପାଇଁ ଭାବିଲି। ୟେସ୍, ଏଇଟା ହେଉଛି ମୋ ସାନିଟାଇଜର୍ ଆଣ୍ଡ ମୁଁ sanitiser maximum time cash carry କରିବା ଷ୍ଟାର୍ଟ କରିସାରିଛି। ଆପଣମାନେ ବି କରନ୍ତୁ, ବେଟର୍। ନେକ୍ସଟ ଯଦି କହିବି ମୋର ଇମ୍ପୋର୍ଟାଣ୍ଟ ଜିନିଷ, ତ ସେଇଟା ହେଉଛି ମୋ କମ୍ପାକ୍ଟ। ୟେସ୍, ମାଇ କମ୍ପାକ୍ଟ। ମୁଁ କୁଆଡ଼େ ବି ମ୍ୟାକ୍ସିମମ୍ ଟାଇମ୍ ଯେତେବେଳେ ମିଟିଂ ମ୍ୟାକ୍ସିମମ୍ ଟାଇମ୍ ଥାଏ କି କେଉଁ ସୁଟ୍ରେ ଯିବାର ଥାଏ କି କେଉଁ ଫଙ୍କସନ୍ରେ ମୁଁ ଯାଇଥାଏ, କେଉଁ ପାର୍ଟି ଯାଇଥାଏ, ତ ସେଠି ଯଦି ଟଚ୍ଅପ୍ର ନିଡ଼୍ ହୁଏ, ତାହେଲେ ମୁଁ ମ୍ୟାକ୍ର କମ୍ପାକ୍ଟ ୟୁଜ୍ କରିପାରେ। ଆଉ ଏଇ କମ୍ପାକ୍ଟ ୟୁଜ୍ କରିକି ହିଁ ମୁଁ ମୋ ଟଚ୍ଅପ୍ ନେଇନିଏ। ତ ଏଇଟା ତ ମୁଁ ସବୁବେଳେ ହିଁ କ୍ୟାରି କରିଥାଏ, ମୋଷ୍ଟ। ଅବଶ୍ୟ ଲଙ୍ଗ୍ ଟ୍ରାଭେଲ୍ରେ ସବୁ ନିଡ଼୍ ହୁଏନି, ବଟ୍ ଷ୍ଟିଲ୍ କରିଥାଏ। ଦେନ୍ ଯଦି କୁହାଯିବ ନେକ୍ସଟ ଜିନିଷ ହେଉଛି ମୋ ଲିପଷ୍ଟିକ୍। ହଁ, ମୋ ବ୍ୟାଗ୍ରେ ଗୋଟେ ନୁହେଁ, ଚାରି ପାଞ୍ଚଟା ଲିପଷ୍ଟିକ୍ର ସେଡ଼୍ ପଡ଼ିଥାଏ ଯେତେବେଳେ ନିଡ଼୍ ଥାଏ, କାହିଁକିନା ମ୍ୟାକ୍ସିମମ୍ ଟାଇମ୍ କେଉଁଠି ଖାଇବା ପାଇଁ ଯାଇଥାଉ କି କିଛି ବି ମିଟିଂ ଥାଏ କି କିଛି ବି ଥାଉ, ସେଠି କିଛି ନା କିଛି ଖାଇସାରିଲା ପରେ ଲିପଷ୍ଟିକ୍ର ଟଚ୍ଅପ୍ ତ ନିଡ଼୍ ହୁଏ। ତ ସବୁବେଳେ ମୁଁ ଲିପଷ୍ଟିକ୍ କ୍ୟାରି କରିଥାଏ। ଅବଭିୟସଲି I M a girl, ତ ମୁଁ କ୍ୟାରି କାହିଁକି କରିବିନି? ତ ମୁଁ ଏଇଟା କ୍ୟାରି କରେ, ଗୋଟେ ନୁହେଁ ଚାରି ପାଞ୍ଚଟା ସେଡ଼୍ କ୍ୟାରି କରେ, ମୋ ପାଇଁ ନେସେସରି, ସୋ ମୁଁ କରେ। ନେକ୍ସଟ ଯଦି କହିବି, ମୋ ବ୍ୟାଗରେ ଇମ୍ପୋର୍ଟାଣ୍ଟ ଜିନିଷ ଭିତରୁ ସେଇଟା ହେଉଛି ମୋ କଙ୍ଗି। ହଁ, ମୁଁ ଏଇ ପାନିଆ ସବୁବେଳେ ମୋ ପାଖରେ ରଖିଥାଏ। ସମସ୍ତେ ଜାଣିଛନ୍ତି ମୋ ଚୁଟି ବହୁତ ଲମ୍ବା। ଇମ୍ପ୍ରେସନ୍ କ୍ରିଏଟ୍ କରିବା ପାଇଁ କେବେ କେଉଁଠି ମିଟିଂ ଥାଏ କି କ'ଣ ଥାଏ, ସେଠି ମୋତେ ଯଦି ଫଟାଫଟ ରେଡ଼ି ହେବାର ଥାଏ, ତାହେଲେ କମ୍ପାକ୍ଟ, ଲିପଷ୍ଟିକ୍, ଟଚଅପ୍ ନେଇସାରିଲା ପରେ କଙ୍ଗି ବି ମୁଁ ୟୁଜ୍ କରେ। So yes, this is my tail comb and ମୁଁ ଏଇଟା ବି ୟୁଜ୍ କରେ। ଏଇଟା ବି ମୋର ବହୁତ ନିଡି ସାମାନ ଭିତରୁ ଗୋଟେ, ଯେଉଁଟାକି ସବୁବେଳେ ମୋ ପର୍ସ ଭିତରେ ଥାଏ। ସୋ ମୋର ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେମିତିକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି, ମୁଁ ସବୁବେଳେ ଯେମିତି ଯେଉଁଠି ଯେଉଁ ବି ସିଚୁଏସନ୍ ଥାଉ, ମୁଁ ସେ ସିଚୁଏସନ୍କୁ ଫେସ୍ କରିପାରିବି, ସେଇ ଟାଇପ୍ର ଜିନିଷ ନେଇଥାଏ। ତ ମୋର ସବୁଠାରୁ ବଡ଼ ଆଲର୍ଜି ହେଉଛି ମଶା। ହଁ, ମୋତେ ମଶା କାମୁଡ଼ିଲେ ମୁଁ କୁଣ୍ଡେଇ କୁଣ୍ଡେଇକି ମୋ ଦେହ ହାତ ପୁରା ଫଳେଇ ଦିଏ। ତ ସେଇଥିପାଇଁ ସବୁବେଳେ ମୁଁ ପ୍ରିପେୟାର୍ଡ଼ ଥାଏ। ମସ୍କିଟୋ କଏଲ୍ ତ ସବୁବେଳେ ୟୁଜ୍ କରିପାରିବିନି, ତ ସବୁବେଳେ ଓଡୋମସ୍ ଜେଲ୍ ୟୁଜ୍ କରେ। ଆଉ ଏଇଟା ମୋର ପ୍ରାୟ ସବୁ ବ୍ୟାଗ୍ରେ, not only ଏଇ ବ୍ୟାଗ୍, ମୋ ପାଖରେ ବଡ଼ ବ୍ୟାଗ୍ ଥିଲେ ବି ସେଥିରେ ବି ଏଇଟା ନିହାତି ଗୋଟେ ପଡ଼ିଥିବ, ନହେଲେ ମୋର ପର୍ସରେ ବି ଏଇଟା ଗୋଟେ ନିହାତି ପଡ଼ିଥିବ। ଆଣ୍ଡ ଲେଟ୍ ନାଇଟ୍ ସୁଟିଂ ହଉ କି ଇଭିନିଂ ହଉ, ଆଉଟଡୋର୍ ସୁଟ୍ ହଉ, ସେଠି ଯେତେବେଳେ ମଶା ଥାଏ ତ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ ନିଜେ ବି ଲଗାଏ ଆଣ୍ଡ ତା ସହିତ ମୋର ବାକି ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି କି ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, ତାଙ୍କୁ ନିଡ଼୍ ହେଲେ ମୁଁ ସେମାନଙ୍କୁ ବି ଦିଏ। ସେମାନେ ବି କହନ୍ତି, "ମୋତେ ଟିକେ ଦେଇଦେ, ମୋତେ ଟିକେ ଦେଇଦେ।" ଆଣ୍ଡ ମୁଁ ବାଣ୍ଟେ ବି ଆଉ ନିଜେ ବି ଲଗାଏ। ମୋତେ ମଶାରୁ ବଞ୍ଚିବାର ଅଛି। ତ ଏଇଟା ହେଉଛି ମୋର ମେନ୍ ଜିନିଷ। ତ ଏଇଟା ଏତିକି ଜିନିଷ ଥିଲା ମୋର ପୁରା ନିଡି ସାମାନ, ଯେଉଁଟାକି ସବୁବେଳେ ମୋ ପର୍ସରେ ଆଭେଲେବୁଲ୍ ଥାଏ। ସେଇଟା ଏଇ ପର୍ସ ହେଇଥାଉ କି ଆଉ କେଉଁ ପର୍ସ ହେଇଥାଉ, ସବୁଥିରେ ଏତିକି ଜିନିଷ ପୁରା ନିଡି। ଦେନ୍ କେତେ ଜଣ ଅଛନ୍ତି, ମୋତେ ନିହାତି ଏଇଟା ତାଙ୍କ ମାଇଣ୍ଡରେ କ୍ୱେଶ୍ଚନ୍ ଆସିଥିବ କି ମୁଁ ପର୍ସରେ ଖାଲି ନିଡି ସାମାନ କ୍ୟାରି କରେ, ବଟ୍ ମୋ ପାଖରେ ମୁଁ କ'ଣ କ୍ୟାଶ୍ କ୍ୟାରି କରେନି? ମୋତେ ଯଦି ନିଡ଼୍ ହେବ ତାହେଲେ କ'ଣ କରିବି? ତ ମୁଁ ତା ପାଇଁ କହିଦେଉଛି, ମୋ ପର୍ସ ସବୁବେଳେ ମୁଁ ମୋ ପାଖରେ ରଖିପାରେନି। କେତେବେଳେ ଆମର ମେକଅପ୍ ଆସିଷ୍ଟାଣ୍ଟ ଥାଆନ୍ତି କି ହେୟାର ଡ୍ରେସର ଥାଆନ୍ତି ଫିଲ୍ଡ ଉପରେ, ମୁଁ ତାଙ୍କୁ ବି ବେଳେବେଳେ ପର୍ସ ଧରେଇ ଦିଏ କି କେତେବେଳେ ଚେୟାର ଉପରେ ରଖିଦିଏ। ତ ସବୁବେଳେ ମୋ ବ୍ୟାଗ୍ ମୋ ପାଖରେ ରୁହେନି। ତ କ୍ୟାଶ୍ ଆଣ୍ଡ କାର୍ଡ଼ ମୋର ଚୋରି କରି ମାନେ ହେଇଯାଏ। ଆଉ ମୁଁ ବହୁତ ହଜେଇବାର ଏକ୍ସପର୍ଟ ଅଛି। ମୁଁ ଗୋଟେ ଜିନିଷ ୟୁଜ୍ କରିକି ସେଠି ରଖିକି ଭୁଲି ବି ଯାଏ। ତ ସେଇଥିପାଇଁ ମୁଁ ବେଶୀ କ୍ୟାଶ୍ କ୍ୟାରି କରେନି, ମୁଁ ଅନଲାଇନ୍ ପେମେଣ୍ଟ କରେ ଆଣ୍ଡ ମୁଁ ଫୋନ୍ ହିଁ ସବୁବେଳେ କରେ। ତ ସେଥିପାଇଁ ମୁଁ କ୍ୟାଶ୍ ହିଁ କ୍ୟାରି କରେନି, ତ ମୁଁ ଶୋ ହିଁ କରେନି। ତ ବାକି ରହିଲା ଏତିକି ଜିନିଷ ହିଁ ମୋର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଥିଲା। ଆଣ୍ଡ ମୁଁ ସମସ୍ତଙ୍କର କମେଣ୍ଟସ୍ ପଢ଼ୁଛି, ସମସ୍ତଙ୍କର, ମାନେ ଇଚ୍ ଆଣ୍ଡ ଏଭ୍ରି, ମତଲବ ସେଇଟା ପଜିଟିଭ୍ ହଉ, ନେଗେଟିଭ୍ ହଉ, ମୁଁ ସବୁ କମେଣ୍ଟକୁ ଆକ୍ସେପ୍ଟ କରୁଛି। I Hope ଆପଣ ସମସ୍ତ ସେଇଟା ବୁଝିପାରୁଥିବେ। ଦେନ୍ ମୋତେ ଲାଗୁଛି ଆଜିର ପୁରା ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ସମସ୍ତଙ୍କ ରିକ୍ୱେଷ୍ଟ ଉପରେ ମୁଁ ଗୋଟେ ଗୋଟେ ଟପିକ୍କୁ ନେଇକି ଭିଡ଼ିଓ ବନଉଛି। ମୋତେ ବହୁତ ସାରା ଆଇଡ଼ିଆ ବି ମିଳୁଛି ଆପଣଙ୍କ କମେଣ୍ଟସରୁ। ସୋ ମୋତେ କମେଣ୍ଟସ୍ କରନ୍ତୁ, ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ଫ୍ରେଣ୍ଡମାନଙ୍କ ଭିତରେ ସେୟାର ବି କରନ୍ତୁ। ସୋ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। Till then, bye.